ବ୍ରେକ୍ ପରେ ସ୍ୱାଗତ। କେମିତି ଅଛନ୍ତି ଜଗା-କାଳିଆ, ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଛେ, ଆଲୋଚନା କରିଛେ। ସବନମ ଆଦେନି ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଛନ୍ତି ଏବଂ ସ୍ୱପ୍ନେଶ୍ୱର ବେହେରା, ଯିଏକି କୋରାପୁଟରେ ଜଗା-କାଳିଆଙ୍କର ପ୍ରସବ କରାଇଥିଲେ। ଡାକ୍ତର ବେହେରା, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁରୋ ସର୍ଜନ ଡାକ୍ତର ସୁଶାନ୍ତ ଦାସ, ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଡାକ୍ତର ଦାସ, ଏଇ ଯୋଉ ଚର୍ଚ୍ଚା ଆଲୋଚନା ଆମେ କରୁଛେ, ଇତିମଧ୍ୟରେ ଆପଣ ଦେଖିବେ 3 ଦିନ 72 ଘଣ୍ଟା ଶେଷ ହୋଇଛି ଏବଂ ଯାହା ପ୍ରେସ୍ ମିଟ୍ରେ କହୁଥିଲେ ଏମ୍ସର ଡାକ୍ତରମାନେ, ପାଖାପାଖି 15 ଦିନ ଆଇସିୟୁରେ ରଖାଯିବ ଦୁଇ ଜଣଙ୍କୁ। କିନ୍ତୁ ଆମ ପାଖକୁ ଗୋଟିଏ ଖବର ଆସୁଛି ଯେ କାଳିଆର ଏଯାଏ ଚେତା ଫେରିନି ଏବଂ ଜଗା ଧୀରେ ଧୀରେ ବେଳେବେଳେ ଆଖି ଖୋଲୁଛି, ଗୋଡ଼ ହାତ ବାଡ଼ଉଛି, ଏଭଳି କିଛି ଖବର ଗଣମାଧ୍ୟମର ହସ୍ତଗତ ହେଉଛି। ତଥାପି ଏପର୍ଯ୍ୟନ୍ତ ଏମ୍ସର ଡକ୍ଟର ଏ ବିଷୟରେ କୌଣସି ସ୍ପଷ୍ଟ କରୁନାହାନ୍ତି। କିନ୍ତୁ କଥା ହେଉଛି, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ 3 ଦିନ ଇତିମଧ୍ୟରେ କ୍ରସ୍ କରିଛି, ବିତି ଯାଇଛି, ଆପଣଙ୍କୁ କ'ଣ ଲାଗୁଛି କେବେ ସୁଦ୍ଧା ସେନ୍ସ ଫେରିବ? କିଛି ପୂର୍ବାନୁମାନ ଆପଣ କରିପାରୁଛନ୍ତି?
ଦେଖନ୍ତୁ, ବ୍ରେନ୍ ସର୍ଜରୀରେ କେବେ ବି ଆମେ ଏକ୍ଜାକ୍ଟଲି କେବେ ଜଣଙ୍କର କନସିୟସନେସ୍ ଆସିବ ଜେନେରାଲି କହିପାରୁନା। ବହୁତ ସମୟରେ ହେଡ୍ ଇଞ୍ଜୁରି ହେଇଛି ବା ବ୍ରେନ୍ରେ କୌଣସି ଟ୍ୟୁମର ସର୍ଜରୀ ବି ହେଇଛି, କୌଣସି ବ୍ଲଡ୍ କ୍ଲଟିଂ ରହିଛି, ତାର ସର୍ଜରୀ କଲା ପରେ ବି ବହୁତ ସମୟରେ ପେସେଣ୍ଟ ଯଦି ସାଙ୍ଗେ ସାଙ୍ଗେ କନସିୟସନେସ୍ ଲାଭ ନ କରିପାରେ, କିନ୍ତୁ ୱିଥ୍ ଟାଇମ୍ ଧୀରେ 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 ଆଖି ଖୋଲିବା, ତାପରେ ଗୋଡ଼ ହାତ ଚଲେଇବା, ତାପରେ କିଛି କିଛି ସେନ୍ସ କରିବା, ଏମିତି ହେଇକିରି ତାର ରେସ୍ପନ୍ସ ଆସେ। ଯେହେତୁ ଦୁଇ ଜଣ ଯାକ ଶିଶୁ ଗୋଟେ ବ୍ରେନ୍ର ବ୍ଲଡ ସପ୍ଲାଇ ଉପରେ ଡିପେଣ୍ଡାଣ୍ଟ ଥିଲେ ଏବଂ ତାଙ୍କୁ ଏବେ ସେପାରେଟ୍ କରାଯାଇଛି ଏବଂ ସେଇଥିରୁ ସେମାନଙ୍କର ଡିଭିଜନ ହେଇଛି, ଡିପେଣ୍ଡାଣ୍ଟ ପ୍ରଥମେ ଥିଲେ, ଅଲଗା ଅଲଗା କରାଯାଇଛି, ଟାଇମଲି ସେମାନେ ଆଡ଼ଜଷ୍ଟେଡ୍ ହେବେ ଏବଂ ସେଥିପାଇଁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେବା ଉଚିତ। କିନ୍ତୁ ସର୍ଜରୀ ସମୟରେ ଆଉ କେତେ କ୍ଷତି ହେଇଛି, କ'ଣ ଅସୁବିଧା ହେଇଛି, ସେଇଟା ଜେନେରାଲି ଯିଏ କନସଲ୍ଟିଂ ସର୍ଜନ ଥିଲେ ଏବଂ ତାପରେ ଯାହା ତାର ଫଲୋଅପ୍ ଟ୍ରିଟମେଣ୍ଟ କରାହେଉଛି, ତାର ଇନଭେଷ୍ଟିଗେସନରୁ ହିଁ ବେଟର ଜଣାଯାଇପାରିବ। କିନ୍ତୁ ବହୁତ ବ୍ୟସ୍ତ ହେବା କଥା ନୁହଁ ଯେ ସାଙ୍ଗେ ସାଙ୍ଗେ ଏମାନଙ୍କର ସେନ୍ସେସନ୍ ସର୍ଜରୀ ପରେ ଆସିଯିବା ଉଚିତ ବୋଲି।
ଯେତେବେଳେ ଗୋଟିଏ ବ୍ରେନ୍ରୁ ବ୍ଲଡ ସପ୍ଲାଇ ହେଉଥିଲା, ଯୋଉ କଥା ଆପଣ କହୁଛନ୍ତି, ଦୁଇ ଜଣଙ୍କୁ ସୁରକ୍ଷିତ ରଖାଯାଇପାରିବ ବର୍ତ୍ତମାନ ସ୍ଥିତିରେ ନା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଆଗାମୀ ଦିନରେ? ଏ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ବହୁତ ଭାବରେ ଏଇ ମେଡିକାଲ ହିଷ୍ଟ୍ରିରେ ଏଇ କ୍ରାନିଓପାଗସ୍ ଯେଉଁମାନେ ବ୍ରେନ୍ ତରଫରୁ ଜଏଣ୍ଟ ହେଇଥାନ୍ତି, ତାଙ୍କର ଷ୍ଟଡି ବା ସର୍ଜରୀ ପରେ ଦେଖାଯାଇଛି ବହୁତ ସମୟରେ ଜଣେ ହିଁ ସକ୍ସେସଫୁଲ ହୁଅନ୍ତି, ଆଉ ଜଣେ ପେସେଣ୍ଟ ଡିପେଣ୍ଡାଣ୍ଟ ହେଇଯାଏ ବା ସେମାନଙ୍କର ବେଶୀ ଇମ୍ପ୍ରୁଭମେଣ୍ଟ ହୁଏନି, ଏଭଳି ଦେଖାଯାଇଛି। ଏବଂ ଯେହେତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏରିଆର ସର୍ଜରୀ ହେଉଛି, ସେ ଜାଗାରେ ବେଳେବେଳେ ଅଲଦୋ ସେପାରେଟ୍ ହୁଅନ୍ତି, କାହାର କିଛି କମି ରହିଯାଏ। ବେଳେବେଳେ ଟେବୁଲ ଉପରେ ବି ଆପଣମାନେ ଜାଣିଥିବେ, ହିଷ୍ଟ୍ରିରେ ଅଛି, ଟେବୁଲ ଉପରେ ବି ପେସେଣ୍ଟ ଏକ୍ସପାୟାର୍ଡ କରିଯାଇଛନ୍ତି। ଆମେ ତ ଭାବିବା ପଜିଟିଭଲି ଯେ ଆଟଲିଷ୍ଟ ଆମ ପିଲାମାନେ ସେଥିରୁ ବାହାରିଛନ୍ତି, କିନ୍ତୁ ୱିଥ୍ ଟାଇମ୍ ଦେଖିବାର ଅଛି କାହାର କେତେ ଇମ୍ପ୍ରୁଭମେଣ୍ଟ ରହୁଛି। ଏବଂ ଯେମିତି ଶୁଣିବାକୁ ପାଇଲେ ଯେ ତାର ଡାୟାଲିସିସ୍ ବି ହେଉଛି, ପିଲାର ବ୍ଲଡ ସପ୍ଲାଇ କିଡନୀ କି ବା ସେତେବେଳର ହେମୋରେଜ୍ ହେଇଛି, ବ୍ଲିଡିଂ ହେଇଛି, ଯାହାଫଳରେ କିଡନୀ ଉପରେ ପ୍ରେସର ପଡ଼ିଛି ଏବଂ ସେଇଟା ମେକଅପ୍ କରିପାରୁନି। ୱିଥ୍ ଟାଇମ୍ ହୁଏତ ସେଇଟା ମେକଅପ୍ କରିବା, ଆମେ ଏଇ ଆଶା ରଖିବା।
ମୁଁ ଆପଣଙ୍କୁ ଟିକେ ଅଟକେଇବି। ଡାକ୍ତର ସୁଶାନ୍ତ ଦାସ, ନ୍ୟୁରୋସର୍ଜନ, ଆମ ସହିତ ରହିଛନ୍ତି ଲଗାତାର ଭାବରେ। ଡାକ୍ତର ସ୍ୱପ୍ନେଶ୍ୱର ବେହେରା, ମୁଁ ଆପଣଙ୍କ ପାଖକୁ ଫେରିବି। ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଇତିମଧ୍ୟରେ 3 ଦିନ ବିତି ଯାଇଛି ଏବଂ ଯାହା ଏମ୍ସର ଡାକ୍ତରମାନେ ପ୍ରେସମିଟ୍ରେ କହୁଥିଲେ ପାଖାପାଖି 15 ଦିନ ଆଇସିୟୁରେ ରଖାଯିବ ଜଗା-କାଳିଆଙ୍କୁ, ଆପଣଙ୍କୁ କ'ଣ ଲାଗୁଛି କେବେ ସୁଦ୍ଧା ସେନ୍ସ ଫେରିବ? ଆପଣ ନିଜେ ପ୍ରସବ କରାଇଥିଲେ, ସେ ସମୟରେ ସିଚୁଏସନ ଯାହା ଥିଲା, କଣ୍ଡିସନ ଯାହା ଥିଲା, ବର୍ତ୍ତମାନ ଦୁଇ ଜଣଙ୍କୁ ଅଲଗା କରାଯାଇଛି, ଯୋଉ କଥା ଡାକ୍ତର ସୁଶାନ୍ତ ଦାସ କହୁଥିଲେ ଯେ ଗୋଟିଏ ବ୍ରେନ୍ରୁ ହିଁ ବ୍ଲଡ ସପ୍ଲାଇ ହେଉଥିଲା, ଇଏ ସବୁ ଦୃଷ୍ଟିକୋଣକୁ ଦେଖିଲେ ଆପଣ କ'ଣ କହିବେ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ମୁଁ ବି ଯେତେବେଳେ ଛୁଆଟି, ମାନେ ପ୍ରଥମ ଛୁଆଟିକୁ ଯେତେବେଳେ ମୁଁ ରିସସିଟେଟ୍ କଲି, ମାନେ ସିଆନୋସ୍ ଥିଲେ, ଆଉ ଦ୍ୱିତୀୟ ଛୁଆ ମାନେ ଯେତେବେଳେ ଜୋରେ କାନ୍ଦିବାକୁ ଆରମ୍ଭ କଲା, ପ୍ରଥମ ଛୁଆଟି କାନ୍ଦିଲା, ସେତେବେଳେ ମତେ ବି ବିଶ୍ୱାସ ଲାଗୁଥିଲା ଯେ ଦୁଇଟି ଯାକର ବ୍ଲଡ ସର୍କୁଲେସନ ଗୋଟିଏ ଜାଗାରୁ ହୋଇଥିବ, ବ୍ରେନ୍ ବ୍ଲଡ ସର୍କୁଲେସନ। ତେଣୁକରି ମୁଁ ବି ସେଇ ଡାଉଟରେ ଥିଲା। ଆଉ ଆଜି ତ ସାର୍ ବି ସେଇ କଥା କହୁଛନ୍ତି। ଆଉ ଛୁଆ ଦୁଇଟି ଯେତେବେଳେ ଭେଣ୍ଟିଲେଟରରୁ ପୁରା ବାହାରିବେ, ଯେତେବେଳେ ଓରାଲ ଫିଡିଂ ପୁରା ମାନେ ଖାଇବେ, ସେତେବେଳେ ହିଁ ଆମେ ତାର ଜାଣିପାରିବା ନାଇଁ ଛୁଆ ଦୁଇଟାର ଭବିଷ୍ୟତ ଠିକ ଠାକ ଚାଲିବ ବୋଲି। ହେଲେ ଏବେ ମାନେ ଆକଳନ କରିବା ଟିକେ କଷ୍ଟସାଧ୍ୟ ହେଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ବେହେରା। ଇଏ ଜଗା-କାଳିଆଙ୍କୁ କୋରାପୁଟରେ ପ୍ରସବ କରାଇଥିଲେ, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆମକୁ ଏ ନେଇ ଆମ ସହିତ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସ୍ୱପ୍ନେଶ୍ୱର ବେହେରା ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଡାକ୍ତର ସୁଶାନ୍ତ ଦାସ, ଆପଣଙ୍କ ପାଖକୁ ମୁଁ ଫେରିବି। ଯେଉଁ କଥା ଡାକ୍ତର ସ୍ୱପ୍ନେଶ୍ୱର ବେହେରା କହୁଥିଲେ, ସେ ମଧ୍ୟ ସେତେବେଳେ ସେଇ ଡାଉଟ୍ କରିଥିଲେ ଯେ ଗୋଟିଏ ବ୍ରେନ୍ରୁ ହିଁ ଦୁଇ ଜଣଙ୍କ ବ୍ଲଡ୍ ସପ୍ଲାଏ ହେଉଛି ଏବଂ ଯେତେବେଳେ ସେକେଣ୍ଡ ଛୁଆଟି ପ୍ରଥମେ କାନ୍ଦିଥିଲା, ତାର କିଛି ସମୟ ପରେ ପ୍ରଥମ ପିଲାଟି କାନ୍ଦିଥିଲା। ତ ସେ ଡାଉଟ୍ କରିବା ସ୍ୱାଭାବିକ କଥା। କିନ୍ତୁ କଥା ହେଉଛି, ଏଇ ଯେଉଁ ବିରଳ ଅସ୍ତ୍ରୋପଚାର କଥା ଉଠୁଛି ଏବଂ ବର୍ତ୍ତମାନ ଯାହା ଦିଲ୍ଲୀ ଏମ୍ସର ଡକ୍ଟରମାନେ କହୁଛନ୍ତି ଯେ ସଫଳତା ନିଶ୍ଚିତ ଭାବରେ, ଆପଣ ଦେଖିବେ ଚାରିଆଡ଼େ ପୂଜାର୍ଚ୍ଚନା ହେଉଛି ଯେ କିଭଳି ଭାବରେ ଦୁଇ ଶିଶୁ, ଓଡ଼ିଶାର ଦୁଇ ପୁଅ ଘରକୁ ସୁସ୍ଥ ହୋଇ ଫେରନ୍ତୁ। ଏଇ ଯେଉଁ କଥା ବର୍ତ୍ତମାନ ଆମେ ଆଲୋଚନା କରୁଛେ, ପୂର୍ବରୁ ଅଗଷ୍ଟ 28ରେ ଅପରେସନ ହେଇଥିଲା, ବର୍ତ୍ତମାନ 25 ତାରିଖରେ ଅପରେସନ ହେଲା, ଅପରେସନ ସଫଳ ହୋଇଛି। ଆ ପରେ ମଧ୍ୟ ଯେତେବେଳେ ସେନ୍ସ ଫେରିବ, ଆଉ କିଛି ମାଇନର ଅପରେସନ କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି, ଯାହା ପ୍ରେସ୍ ରିଲିଜ୍ ବେଳେ ସେତେବେଳେ ମଧ୍ୟ ଏମ୍ସର ଡାକ୍ତରମାନେ କହିଥିଲେ। ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଯେ ସେନ୍ସ ଫେରିବା ପରେ, ବର୍ତ୍ତମାନ ଇନଫେକ୍ସନ ହେଉଛି ଗୋଟେ ବଡ଼ ଜିନିଷ, ସେଥିପାଇଁ ଆଇସିୟୁରେ ରଖାଯାଇଛି, ତା ପ୍ରତି 24 ଘଣ୍ଟିଆ ସତର୍କ ଦୃଷ୍ଟି ଡାକ୍ତରମାନେ ଦେଉଛନ୍ତି, ଯେତେବେଳେ ସେନ୍ସ ଫେରିବ ତା ପରବର୍ତ୍ତୀ ସମୟ କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ନ୍ୟୁରୋସର୍ଜରୀ ପେସେଣ୍ଟ ମାନଙ୍କର, ଯେଉଁମାନଙ୍କର ବ୍ରେନ୍ର ସାଧାରଣ ଭାବରେ ବି ସର୍ଜରୀ କରାଯାଏ, ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବା କୌଣସି ଲସ୍ ହେଇଯାଇଛି, ବ୍ରେନ୍ରେ ବହୁତ ଭାବରେ ବ୍ଲିଡ଼ିଂ ଅଛି ବା ବ୍ରେନ୍ର ସ୍ୱେଲିଂ ବହୁତ ଭାବରେ ବଢ଼ିଛି, ପେସେଣ୍ଟ ଜେନେରାଲି କନସିୟସ୍ ନଥାନ୍ତି, କୋମା ଅବସ୍ଥାରେ ଥାଆନ୍ତି ଏବଂ ତାଙ୍କୁ ଆମେ ସର୍ଜରୀ କଲା ପରେ ବି ହୁଏତ ବହୁତ ଦିନ ପର୍ଯ୍ୟନ୍ତ ସେମାନେ ସେଇଭଳି ଭାବରେ ଲୋ ଷ୍ଟେଜରେ ରୁହନ୍ତି। ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଆସେ, କାରଣ ବ୍ରେନ୍ ବହୁତ ସୂକ୍ଷ୍ମ ଜିନିଷ ଆମେ ଜାଣୁ ଏବଂ ସେଇଥିରେ ଫିଜିଓଥେରାପି ଦେବାକୁ ପଡ଼େ, ତାଙ୍କର ପ୍ରତି ଇନଫେକ୍ସନକୁ ଜଗିବାକୁ ପଡ଼େ, କେଉଁଠି ଭେଣ୍ଟିଲେଟର ଆସୋସିଏଟେଡ୍ ଇନଫେକ୍ସନ୍ ହଉ ବା ପରିସ୍ରାରେ ଯେଉଁ ନଳୀ ଲାଗୁଛି ସେଥିପାଇଁ ଇନଫେକ୍ସନ୍ ହଉ, ବହୁତ ଭାବରେ ଇନଫେକ୍ସନ୍ ଆସିବାର ସମ୍ଭାବନା ଥାଏ ଏବଂ ସେଥିପାଇଁ ରିପିଟେଡଲି କଲଚର କରିବାକୁ ପଡ଼େ ଏବଂ ତାଙ୍କର TLC count, ଅନ୍ୟ ସବୁ ଜିନିଷ ମେଜର କରି ଇନଫେକ୍ସନର ଯାହା ଯାହା ପାରାମିଟର ଅଛି ତାକୁ ଦେଖିକି ଏବଂ because it is a very long process, ଆମମାନଙ୍କୁ ଆଡିକୁଏଟଲି ଚୁଜ୍ କରିକି ଆଣ୍ଟିବାୟୋଟିକ୍ ଦେବାକୁ ପଡ଼େ। ଏମିତିକି ନାହିଁ ପ୍ରଥମରୁ ହାଇ ଆଣ୍ଟିବାୟୋଟିକ୍ ଦେଇଦେବା ଏବଂ ପରେ ଆମ ପାଖରେ କିଛି ନଥିବ। ତେଣୁ ଆଇସିୟୁ କେୟାର, ଇଣ୍ଟେନ୍ସିଭ୍ କେୟାର ମାନଙ୍କର, ନ୍ୟୁରୋ ଆଇସିୟୁ କେୟାର ମାନଙ୍କର, ଇଣ୍ଟରଭେନିଷ୍ଟମାନଙ୍କର ବହୁତ ରୋଲ୍ ଏଠି ଥାଏ ଏବଂ ସମସ୍ତେ, because it is a team approach, ସମସ୍ତେ ନିଜ ନିଜ ପାର୍ଟ ଦେଖିକିରି ଆମେ ରେଜଲ୍ଟ ଦେଇପାରୁ। ଏଠି କେହି ଜଣେ ଇଣ୍ଡିଭିଜୁଆଲ କରିପାରେ ନା। ଏ ଜାଗାରେ ଯେହେତୁ ଦୁଇ ଜଣ ପେସେଣ୍ଟ, ଦୁଇଟା ଲାଇଫକୁ ଯୋଡ଼ା ଯାଇଛି ଏବଂ ତାଙ୍କୁ ସେପାରେଟ୍ କରାଯାଇଛି, ଧୀରେ ଧୀରେ ସେମାନେ ନିଜ ବଡି ସହିତ ଆକଷ୍ଟମ୍ଡ ହେବେ ଏବଂ ଯାହା ବ୍ରେନ୍ର ଇଞ୍ଜୁରି ଅଛି ବା ବ୍ରେନ୍, ଏଇଠି ଆମେ ଆଉ ଗୋଟେ ପଜିଟିଭଲି ଆଶା କରିପାରିବା ଯେ ଛୋଟ ପିଲାମାନଙ୍କର ସବୁବେଳେ ଆଡଜଷ୍ଟମେଣ୍ଟର କାପାସିଟିଟା ଅଧିକ। ପ୍ଲାଷ୍ଟିସିଟି ଗୋଟେ ଟର୍ମ ଥାଏ, ସେମାନଙ୍କର ଆଡଜଷ୍ଟମେଣ୍ଟର କାପାସିଟିଟା ଅଧିକ, ତେଣୁ ସେମାନେ ସେ ଦୃଷ୍ଟିରୁ ରିକଭରିର ଚାନ୍ସ ବେଟର ରହେ।
ବହୁତ ଅଛି।
କିନ୍ତୁ ବହୁତ ଷ୍ଟଡିରେ ପୁରୁଣା ଯୋଉ ଯୋଉ ସର୍ଜରୀ ହେଇଛି, ଯେମିତି 1955ରୁ ଏମିତି ବ୍ରେନ୍ର ସେପାରେସନ କଥା ଦେଖାଯାଇଛି, ବହୁତ ଜାଗାରେ ଆମମାନଙ୍କୁ ବହୁତ ବିଫଳତା ମିଳିଥିଲେ ମଧ୍ୟ ଧୀରେ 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 ଆମେ ସଫଳକାମୀ ହଉଛେ। ନୂଆ ଇନଷ୍ଟ୍ରୁମେଣ୍ଟ ଆସିଛି, ଆମମାନଙ୍କର ଆପ୍ରୋଚ ଭଲ ଆସିଛି। ତେଣୁ ସେ ଦୃଷ୍ଟିରୁ ଆମେ ପଜିଟିଭଲି ତ ସିଓର ଭାବିବା ଯେ ଯଦି ଏଇ ଯେ ଇନଫେକ୍ସନ ଏବଂ ତା ପରବର୍ତ୍ତୀ ପୋଷ୍ଟ ସର୍ଜିକାଲ ଯୋଉ ଡିଟୋରିଏସନ ଯାହା ଯାହା ଅଛି ଚାନ୍ସ, ତାକୁ ଯଦି ଆମେ ଚେକ୍ କରିପାରୁ, ତେଣୁ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆମେ ପାଇବା।
ସଫଳ ହେବା। ଆଜ୍ଞା, ମୁଁ ଫେରିବି। ଶେଷ ପ୍ରତିକ୍ରିୟା ଶବନମ ଆଦିନି ଆମ ସହିତ ରହିଛନ୍ତି, ଆମ ଦିଲ୍ଲୀ ପ୍ରତିନିଧି। ଶବନମ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆପଣଙ୍କ ପାଖକୁ ଆସୁଛି? ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ମୁଁ ନେବାକୁ ଚାହିଁବି, କ'ଣ ଅପଡେଟ୍ ଆସୁଛି ଏବଂ ଆପଣ ଡକ୍ଟରଙ୍କ ସହିତ କଥା ହୋଇଛନ୍ତି, ଅଶୋକ ମହାପାତ୍ରଙ୍କ ସହିତ କଥା ହୋଇଛନ୍ତି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଯେହେତୁ 4 ଦିନ ବିତିଛି ଏବଂ ଯାହା ଯେଭଳି କୁହାଯାଉଥିଲା ୟା ପରେ 72 ଘଣ୍ଟା ପରେ ବିଭିନ୍ନ ପ୍ରକାର ଟେଷ୍ଟ କରାଯିବ, ତେଣୁ ହୁଏତ ଆସନ୍ତାକାଲି ପିଲାମାନଙ୍କର MRI test ହେଇପାରେ, ECG test ହେଇପାରେ, ବ୍ଲଡ କାଉଣ୍ଟ କରାଯାଇପାରେ ଏବଂ ସ୍କାନିଂ, ବ୍ରେନ୍ ସ୍କାନିଂ ହୋଇପାରେ। ସେଇଭଳି ବିଭିନ୍ନ ପ୍ରକାର ଟେଷ୍ଟ ଆସନ୍ତାକାଲି ଡକ୍ଟରମାନେ କରିବେ ଏବଂ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଯେଭଳି ଭାବେ ଅନୁଧ୍ୟାନ କରୁଛନ୍ତି, ଅବଜରଭେସନରେ ରଖୁଛନ୍ତି, ତ ଏଇ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ କରୁଛନ୍ତି ଡକ୍ଟରମାନେ ଏବଂ ଯାହା ଜଣାପଡୁଛି ଆହୁରି ପିଲାମାନେ 15 ଦିନ ପର୍ଯ୍ୟନ୍ତ ଆଇସିୟୁରେ ଏବଂ ଭେଣ୍ଟିଲେସନରେ ରହିବେ ଏବଂ ତାପରେ ହିଁ ଯୋଉ ପରବର୍ତ୍ତୀ ଅପରେସନ କଥା କହୁଛେ ଆମେ, ତା ପ୍ରତି ଡକ୍ଟରମାନେ କୌଣସି ପ୍ରତିକ୍ରିୟା ଦେଇପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ହସ୍ତଗତ ହେଉଛି, ପିଲାମାନଙ୍କ ଅବସ୍ଥା ଷ୍ଟେବଲ ରହୁଛି ଏବଂ ସେମାନଙ୍କ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି ଡାକ୍ତରୀ ଟିମ୍ ଏବଂ ଆଗାମୀ ଦିନରେ କିଭଳି ଭାବେ ସେମାନଙ୍କୁ ଜୀବନ ଦାନ ଦିଆଯିବ, ତାକୁ ନେଇ ସେମାନେ ଅଲଗା ହୋଇ ସୁସ୍ଥ ହୋଇ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଫେରିପାରିବେ, ତାକୁ ନେଇ ଡକ୍ଟରମାନେ ନିଜର ପ୍ରୟାସ କରୁଛନ୍ତି ଏବଂ
ନିଶ୍ଚିତ ଭାବରେ ଆମେ ସମସ୍ତେ ମଧ୍ୟ ସେଇ ଆଶା କରିବା ଯେ କିଭଳି ଭାବେ।
ଭାବରେ ଜଗା-କାଳିଆ ସୁସ୍ଥ ହୋଇ ନିଜ ଘରକୁ ଫେରନ୍ତୁ। ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ସଫଳ ହୋଇଛି, ଇଏ ଯାହା କୁହାଯାଉଛି ଯେ ଏକ ବିରଳ ଅସ୍ତ୍ରୋପଚାର, ଇଏ ଅସ୍ତ୍ରୋପଚାର ଯେତେବେଳେ ସଫଳ ହୋଇଛି, ଆମେ ମଧ୍ୟ ସେଇ ଆଶା କରିବା ଦୁଇ ଜଣଙ୍କ ସେନ୍ସ ଯେତେ ଶୀଘ୍ର ଫେରୁ ଏବଂ ଯେଉଁ ମାଇନର ଅପରେସନ କଥା କୁହାଯାଉଥିଲା ଏବଂ ସବୁ ଅପରେସନ ସଫଳ ହେଲା ପରେ ସୁସ୍ଥ ହୋଇ ଜଗା-କାଳିଆ ନିଜ ଘରକୁ ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କର ଅଧିକ ଅପଡେଟ୍ ପାଇଁ, ଅଧିକ ସୂଚନା ପାଇଁ। ଡାକ୍ତର ସୁଶାନ୍ତ ଦାସ, ନ୍ୟୁରୋସର୍ଜନ ଆମ ସହିତ ଥିଲେ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡିଓକୁ ଆସିଲେ, ଏ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।